ଆଜିର ବିଷୟ ରସ ପ୍ରକରଣ ଭାଗ 4, ବ୍ୟଭିଚାରୀ ଭାବ। ବିଭାବ ଓ ଅନୁଭାବ ବ୍ୟତୀତ ଯେଉଁ ସବୁ ଭାବ ରସପୁଷ୍ଟି ପ୍ରତି ଅନୁକୂଳ, ସେଗୁଡ଼ିକୁ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ କହନ୍ତି। ସେଗୁଡ଼ିକ 33 ପ୍ରକାର, ଯଥା: ନିର୍ବେଦ, ତତ୍ତ୍ୱଜ୍ଞାନ, ଆପଦ ବା ଈର୍ଷା ହେତୁ ନିଜକୁ ଅବଜ୍ଞା କରିବା ଏହାର ଚିହ୍ନ। ଚିନ୍ତା, ଅଶ୍ରୁ, ବୈବର୍ଣ୍ଣ୍ୟ, ଉଚ୍ଛ୍ୱାସ, ଦୈନ୍ୟତା ପ୍ରଭୃତି। ଆବେଗ, ଯୁଦ୍ଧ, ରାଷ୍ଟ୍ର ବିପ୍ଳବ, ବାତ୍ୟା, ପ୍ରବଳ ବର୍ଷା, ଉତ୍ପାତ, ଅଗ୍ନିକାଣ୍ଡ, ମତ୍ତହସ୍ତୀ ପ୍ରଭୃତି ଜନିତ ଉପଦ୍ରବ ହେତୁ ଲୋକମାନଙ୍କ ମଧ୍ୟରେ ଯେଉଁ ସମ୍ଭ୍ରମ ବା ହଇଚଇ ସୃଷ୍ଟି ହୁଏ, ତାକୁ ଆବେଗ କହନ୍ତି। ଯୁଦ୍ଧ, ରାଷ୍ଟ୍ର ବିପ୍ଳବ ଜନିତ ଆବେଗରେ ଅସ୍ତ୍ରଶସ୍ତ୍ର, ହୟ ହସ୍ତୀ ପ୍ରଭୃତି ଉପାୟର ସଂଗ୍ରହଣ ଦେଖାଯାଏ। ବାତ୍ୟାଜନିତ ଆବେଗରେ ଲୋକ ଧୂଳିଧୂସର ହୁଏ ଓ ସେ ଶୀଘ୍ର ଶୀଘ୍ର ଚାଲେ। ପ୍ରବଳ ବର୍ଷାଜନିତ ଆବେଗରେ ଅଙ୍ଗପ୍ରତ୍ୟଙ୍ଗ ସଙ୍କୁଚିତ ହୁଏ। ଉତ୍ପାତଜନିତ ଆବେଗରେ ଅଙ୍ଗପ୍ରତ୍ୟଙ୍ଗ ଶିଥିଳ ହୁଏ। ଆବେଗ ଶତ୍ରୁଜନିତ ହେଲେ ଶୋକ, ମିତ୍ରଜନିତ ହେଲେ ହର୍ଷ ଦେଖାଯାଇଥାଏ। ଅଗ୍ନ୍ୟୁତ୍ପାତଜନିତ ଆବେଗରେ ମୁହଁ ଧୂଆଁରେ ବ୍ୟାକୁଳ ହୁଏ। ହସ୍ତୀଜନିତ ଆବେଗରେ ଭୟ, ସ୍ତମ୍ଭ, କମ୍ପ, ଦୌଡ଼ି ପଳାଇବା ପ୍ରଭୃତି ଲକ୍ଷଣ ଦେଖାଯାଏ। ଗ୍ଳାନି, ସୁରତ ଆଦି ପରିଶ୍ରମ, ମନସ୍ତାପ ତଥା କ୍ଷୁଧା, ତୃଷା, ରୋଗାଦି ଦ୍ୱାରା ଜାତ ଦେହର ଦୁର୍ବଳତା। ଏହାର ଚିହ୍ନ ବୈବର୍ଣ୍ଣ୍ୟ, କମ୍ପ, କୃଶତା, ଅଙ୍ଗବଚନ କ୍ରିୟାର ମନ୍ଦତା ପ୍ରଭୃତି। ଆଳସ୍ୟ, ପରିଶ୍ରମ, ଗର୍ଭଧାରଣ, ରାତ୍ରି ଜାଗରଣ ପ୍ରଭୃତି ହେତୁ ଜାତ ନିଶ୍ଚେଷ୍ଟତା। ଏହାର ଚିହ୍ନ ହାଇ ମାରିବା, ଏକ ସ୍ଥାନରେ ବସି ରହିବା, ଶୋଇବା ପ୍ରଭୃତି। ଜଡ଼ତା, ଈପ୍ସିତ ବା ଅନୀପ୍ସିତ ବସ୍ତୁର ସହସା ଦର୍ଶନ ଶ୍ରବଣ ଜନିତ କିଂକର୍ତ୍ତବ୍ୟମୂଢ଼ତା ବା ଅଜ୍ଞାନାବସ୍ଥା। ଏହାର ଚିହ୍ନ ଆଖିରେ ପଲକ ନ ପଡ଼ିବା, ବଲବଲ ହୋଇ ଚାହିଁବା, ନୀରବ ରହିବା ପ୍ରଭୃତି। ଶଙ୍କା, ପରର କ୍ରୂରତା, ନିଜର ଦୋଷ ତଥା ଦୈବୀକୃତ ଉତ୍ପାତାଦି ହେତୁ ଅନର୍ଥର ସମ୍ଭାବନା ବିଷୟ ଚିନ୍ତା କରି ଉତ୍କଣ୍ଠିତ ହେବା। ଏହାର ଚିହ୍ନ କମ୍ପ, ଶୋକ, ଭୟାକୁଳ ଦୃଷ୍ଟି, ବୈବର୍ଣ୍ଣ୍ୟ, ସ୍ୱରଭଙ୍ଗ ପ୍ରଭୃତି। ଦୈନ୍ୟ, ଦାରିଦ୍ର୍ୟ, ଅପମାନ ପ୍ରଭୃତି ହେତୁ କାନ୍ତି ତଥା ଓଜର କ୍ଷୀଣତା। ଏହାର ଚିହ୍ନ କଳା ପଡ଼ିଯିବା, ମଳିନ ଦିଶିବା ପ୍ରଭୃତି। ଉତ୍ପାତ। ଉତ୍ପାତ ତିନି ପ୍ରକାର, ଯଥା ଦିବ୍ୟ, ନାଭସ ଓ ଭୌମ। ଦିବ୍ୟ, ସ୍ୱର୍ଗ ସମ୍ବନ୍ଧୀୟ, ଅସମୟରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗାଦି। ନାଭସ, ଆକାଶ ସମ୍ବନ୍ଧୀୟ, ବଜ୍ର, ଉଲ୍କା, ନିର୍ଘାତ ପତନାଦି। ଭୌମ୍ୟ, ଭୂମି ସମ୍ବନ୍ଧୀୟ, ଭୂମିକମ୍ପାଦି। ଚିନ୍ତା, ଈପ୍ସିତ ବସ୍ତୁର ପ୍ରାପ୍ତି ନ ହୁଅନ୍ତେ ତତ୍ସମ୍ପର୍କୀୟ ଧ୍ୟାନ। ଏହାର ଚିହ୍ନ ଶୂନ୍ୟତା, ବୁଦ୍ଧିର ନିଷ୍କ୍ରିୟତା, ଦୀର୍ଘଶ୍ୱାସ, ସନ୍ତାପ ପ୍ରଭୃତି। ତ୍ରାସ, ନିର୍ଘାତ, ବିଦ୍ୟୁତ୍ସ୍ଫୁରଣ, ଉଲ୍କାପାତ, ମେଘଗର୍ଜନ, ଭୂକମ୍ପନ ଜନିତ ଭୟ। ଏହାର ଚିହ୍ନ ଗାତ୍ରକମ୍ପ, ମୂର୍ଚ୍ଛା ପ୍ରଭୃତି। ବିଷାଦ, ପ୍ରାରବ୍ଧ କାର୍ଯ୍ୟ ପୂର୍ଣ୍ଣ ନ ହେଲେ ବ୍ୟକ୍ତିର ସତ୍ତ୍ୱ, ବଳ, ବୁଦ୍ଧି ମନ୍ଦୀଭୂତ ବା ନଷ୍ଟୀଭୂତ ହୋଇଯାଏ। ଏହି ସତ୍ତ୍ୱ ସଂକ୍ଷୟକୁ ବିଷାଦ କହନ୍ତି। ଏହାର ଚିହ୍ନ ନିଃଶ୍ୱାସ, ଉଚ୍ଛ୍ୱାସ, ହୃତ୍ତାପ, ସମୟାନ୍ୱେଷ ପ୍ରଭୃତି। ଅମର୍ଷ ଅର୍ଥାତ୍ ନିନ୍ଦା, ଶାନ୍ତ ଭାବରେ ଦୋଷ ବର୍ଣ୍ଣନା। ଆକ୍ଷେପ, ଉଗ୍ର ଭାବରେ ଦୋଷ ବର୍ଣ୍ଣନା। ତିରସ୍କାର, ଅପମାନ ପ୍ରଭୃତିକୁ ସହି ନ ପାରିବା। ଏହାର ଚିହ୍ନ ଚକ୍ଷୁ ଆରକ୍ତ ହେବା, ଶିରକମ୍ପ, ଭ୍ରୂଭଙ୍ଗ, ତର୍ଜନ, ତାଡ଼ନ ପ୍ରଭୃତି। ଅସୂୟା, ପରର ଉତ୍କର୍ଷକୁ ସହି ନ ପାରିବା। ଏହା ଗର୍ବ, ଦୁର୍ଜନତା, କ୍ରୋଧ ତଥା ଔଦ୍ଧତ୍ୟକୁ ଉତ୍ପନ୍ନ ହୁଏ। ଏହାର ଚିହ୍ନ ଦୋଷାରୋପ, ଅବଜ୍ଞା, ଭ୍ରୂକୁଟି, କ୍ରୋଧ, ଶୋକ, ଚକ୍ଷୁର ଆରକ୍ତତା ପ୍ରଭୃତି। ଗର୍ବ, ପ୍ରତାପ, ଐଶ୍ୱର୍ଯ୍ୟ, ବିଦ୍ୟା, ଉଚ୍ଚକୁଳ, ଶୌର୍ଯ୍ୟାଦିଜନିତ ଅଭିମାନ ଏହାର ଚିହ୍ନ। ଅବଜ୍ଞା, ସ୍ୱୀୟ ଅଙ୍ଗକୁ ବିଳାସ ସହକାରେ ଦେଖିବା, ଅବିନୟ, ଆତ୍ମପ୍ରଶଂସା ପ୍ରଭୃତି। ମଦ, ମଦ୍ୟପାନ ହେତୁ ଜ୍ଞାନଶୂନ୍ୟତା ଓ ଆନନ୍ଦର ଏକତ୍ର ଅବସ୍ଥିତି। ଏହାର ଚିହ୍ନ ହେଲା ଅଙ୍ଗ ବଚନ ଗତିର ସ୍ଖଳନ। ଏହା ତିନି ପ୍ରକାର, ଯଥା ଜ୍ୟେଷ୍ଠ, ମଧ୍ୟମ, ଅଧମ। ଜ୍ୟେଷ୍ଠର ଲକ୍ଷଣ ନିନ୍ଦା, ମଧ୍ୟମର ଲକ୍ଷଣ ହସିବା ଓ ଗାଇବା, ଅଧମର ଲକ୍ଷଣ ଅଖାଡ଼ୁଆ କଥା କହିବା ବା କାନ୍ଦିବା ପ୍ରଭୃତି। ମୋହ, ଭୟ, ଦୁଃଖ, ଆବେଗ, ଉତ୍କଟ ଚିନ୍ତା ହେତୁ ଚିତ୍ତ ଅସ୍ତବ୍ୟସ୍ତ ହୋଇଯିବା। ଏହାର ଚିହ୍ନ ମଥା ଘୁରାଇବା, ଭୂଇଁରେ ଲୋଟେଇବା, ଇତସ୍ତତଃ ଭ୍ରମଣ କରିବା, ଦେଖି ନ ପାରିବା, ଆତ୍ମହତ୍ୟା ପ୍ରଭୃତି। ନିଦ୍ରା, ପରିଶ୍ରମ, କ୍ଳାନ୍ତି, ମଦ୍ୟପାନଜନିତ ମତ୍ତତା, ନିଦ୍ରାକାରକ ଔଷଧ ଭକ୍ଷଣାଦି ହେତୁ ଚିତ୍ତର ସମ୍ମିଳନ। ମେଧା ନାମକ ନାଡ଼ୀ ସଂଯୋଗରେ ନିଶ୍ଚଳତ୍ୱ।
ଏହାର ଚିହ୍ନ ହାଇ ମାରିବା, ଆଖି ବୁଜିବା, ଦୀର୍ଘଶ୍ୱାସ, ଅଙ୍ଗ ପ୍ରସାରଣ, ଶୟନ ପ୍ରଭୃତି। ସ୍ୱପ୍ନ ନିଦ୍ରିତ ବ୍ୟକ୍ତିର କୋପ, ଆବେଗ, ଭୟ, ଗ୍ଳାନି, ସମ ଦୁଃଖାଦି କାରକ ବିଷୟାନୁଭବ। ବିବୋଧ ନିଦ୍ରାବସ୍ଥା ଦୂର ହେବା ଜନିତ ଜାଗରଣ। ଏହାର ଚିହ୍ନ ହାଇ ମାରିବା, ଅଳସ ଭାଙ୍ଗିବା, ଆଖି ମଳିବା, ନିଜ ଅଙ୍ଗକୁ ଚାହିଁବା ପ୍ରଭୃତି। ଅବହିତ୍ଥା ଭୟ, ଗୌରବ, ଲଜ୍ଜାଦି ହେତୁରୁ ଜାତ ମୁଖର ବୈବର୍ଣ୍ଣ ଓ ପ୍ରସନ୍ନତା ପ୍ରଭୃତିକୁ ଲୁଚାଇବା। ଏହାର ଚିହ୍ନ ଅନ୍ୟ କାର୍ଯ୍ୟରେ ଆସକ୍ତି, କଥାକୁ ବାଆଁରେଇ ଦେବା, ଅନ୍ୟ ଆଡ଼େ ଚାହିଁବା, ଉଠି ପଳେଇଯିବା ପ୍ରଭୃତି। ବ୍ରୀଡ଼ା ନିଜର ସ୍ତନ ନିତମ୍ବ ପ୍ରଦର୍ଶନ ପ୍ରଭୃତି ଅଶ୍ଳୀଳ ବ୍ୟବହାର ଏବଂ ଅନ୍ୟର କପଟ ଦର୍ଶନ ପ୍ରଭୃତି ଦୁର୍ବ୍ୟବହାର ହେତୁ ଜାତ ସଙ୍କୋଚ। ଏହାର ଚିହ୍ନ ମୁହଁର ରଙ୍ଗ ଫିକା ପଡ଼ିବା, ମୁହଁ ତଳକୁ କରିବା ପ୍ରଭୃତି। ହର୍ଷ ଇଷ୍ଟପ୍ରାପ୍ତି ହେତୁରୁ ଜାତ ମନର ପ୍ରସନ୍ନତା। ଏହାର ଚିହ୍ନ ଅଶ୍ରୁଗଦ୍ଗଦ ହାସ୍ୟ ପ୍ରଭୃତି। ଧୃତି ଜ୍ଞାନ, ଅଭୀଷ୍ଟ ଲାଭ, ବିପନ୍ନିବୃତ୍ତି ପ୍ରଭୃତି କାରଣରୁ ଜାତ ସନ୍ତୋଷ, ଯଦ୍ୱାରା ନିଶ୍ଚିତ ଭାବରେ କର୍ମଫଳକୁ ଭୋଗ କରାଯାଏ। ଏହାର ଚିହ୍ନ ତୃପ୍ତିବୋଧକ ବାକ୍ୟ, ଉଲ୍ଲାସ, ହାସ୍ୟ, ବୁଦ୍ଧି ବିକାଶ, ଶାନ୍ତି ପ୍ରଭୃତି। ଶ୍ରୁତି ଯେତେବେଳେ ସଦୃଶ ବସ୍ତୁର ଦର୍ଶନ ବା ଚିନ୍ତା ପ୍ରଭୃତି ଦ୍ୱାରା ପୂର୍ବାନୁଭୂତ ସଂସ୍କାର ମନରେ ଉଦ୍ଭୂତ ହୁଏ, ଏହାକୁ ଶ୍ରୁତି କହନ୍ତି। ଶ୍ରୁତି ଦ୍ୱାରା ଆମେ ପୂର୍ବରୁ ଜାଣିଥିବା କୌଣସି ବସ୍ତୁର ଜ୍ଞାନକୁ ପୁନର୍ବାର ପ୍ରାପ୍ତ ହେଉ। ଏହାର ଚିହ୍ନ ହେଲା ଭ୍ରୂଲତାକୁ ଟେକିବା, ମୁଖର ବିଶେଷ ଭଙ୍ଗିମା ପ୍ରଭୃତି। ମତି ନୀତିଶାସ୍ତ୍ରାନୁସରଣ, ଅନୁମାନ ପ୍ରଭୃତି ଦ୍ୱାରା ପଦାର୍ଥ ନିର୍ଣ୍ଣୟ ଯୋଗ୍ୟତା। ଏହାର ଚିହ୍ନ ସ୍ମେରତା, ଈଷତ୍ ହାସ୍ୟ, ଧୈର୍ଯ୍ୟ, ସନ୍ତୋଷ, ଆଦର ପ୍ରଭୃତି। ବିତର୍କ ସନ୍ଦେହ ହେତୁ କୃତ ବିଚାର। ଏହାର ଚିହ୍ନ ଭ୍ରୂକୁଞ୍ଚନ, ଶିରଶ୍ଚାଳନ, ଅଙ୍ଗୁଳିଚାଳନ ପ୍ରଭୃତି। ଔତ୍ସୁକ୍ୟ କୌଣସି ଇପ୍ସିତ ବସ୍ତୁକୁ ନ ପାଇବା ହେତୁ ମନର ଅବସନ୍ନ ହୁଏ, ସେତେବେଳେ କାଳକ୍ଷେପ ଅସହ୍ୟ ହୁଏ, ବ୍ୟଗ୍ରତା ବୃଦ୍ଧି ପାଏ। ଏହାକୁ ଔତ୍ସୁକ୍ୟ କହନ୍ତି। ଏହାର ଚିହ୍ନ ତ୍ୱରା, ଦୀର୍ଘ ଶ୍ୱାସ, ହୃତ୍ତାପ, ସ୍ୱେଦ ନିର୍ଗମ, ଉଦ୍ୟମ ପ୍ରଭୃତି। ଚପଳତା ମାତ୍ସର୍ଯ୍ୟ, ନୀଚତ୍ୱ, ଦ୍ୱେଷ, ରାଗ ହେତୁ ମନର ସ୍ଥିର ନ ରହିବା। ଏହାର ଚିହ୍ନ ଭର୍ତ୍ସନା, ନିଷ୍ଠୁରତା, ସ୍ୱଚ୍ଛନ୍ଦାଚରଣ, ପ୍ରବ୍ରଜ୍ୟା ପ୍ରଭୃତି। ଉଗ୍ରତା ଶତ୍ରୁର ବୀରତ୍ୱ, ପରର ଅପରାଧ, ଅପକାର, ଦୁର୍ମୁଖତା, କ୍ରୂରତା ଆଦି କାରଣରୁ ଜାତ କ୍ରୋଧ, ଯାହା କର୍କଶ ଭାବରୁ ଉତ୍ପନ୍ନ ହୁଏ। ଏହାର ଚିହ୍ନ ସ୍ୱେଦ, ଶିରକମ୍ପ, ଗର୍ଜନ, ତର୍ଜନ, ତାଡ଼ନ, ହତ୍ୟା ପ୍ରଭୃତି। ଶ୍ରମ ମାର୍ଗଗମନ, ସୁରତ ପ୍ରଭୃତି ଜନିତ ଖେଦ। ଏହାର ଚିହ୍ନ ସ୍ୱେଦ, ମର୍ଦ୍ଦନ ପ୍ରଭୃତି। ବ୍ୟାଧି ଜ୍ୱରାଦି ରୋଗ। ଏଗୁଡ଼ିକର ଲକ୍ଷଣ ନିମନ୍ତେ ଲେଖକଙ୍କ ପ୍ରଣୀତ ଆୟୁର୍ବେଦ ଚିକିତ୍ସା ଗ୍ରନ୍ଥ ପଠନୀୟ। ଉନ୍ମାଦ କାମ, ଶୋକ, ଭୟ, ତ୍ରିଦୋଷ ବୈଷମ୍ୟ ହେତୁ ଜାତ ମସ୍ତିଷ୍କ ବିଭ୍ରମ ଆଦି। ଏହାର ଚିହ୍ନ ନିରର୍ଥକ ଭାବରେ ହସିବା, ଖାଇବା, ବସିବା, ପ୍ରଳାପ କରିବା ପ୍ରଭୃତି। ଅପସ୍କାର ଗ୍ରହ, ଭୂତ ପ୍ରଭୃତିଙ୍କର ପରାଭବ ହେତୁ ତଥା ତ୍ରିଦୋଷର ବୈଷମ୍ୟ ହେତୁ ଜାତ ଅବସାଦ ଯୋଗୁଁ ମନର ବିଷୟ ଗ୍ରହଣରେ ଅସମର୍ଥ ହୁଏ। ସେହି ଅବସ୍ଥାକୁ ଅପସ୍କାର କହନ୍ତି। ଏହାର ଚିହ୍ନ ଭୂଇଁରେ ଗଡ଼ିବା, କମ୍ପ ଆସିବା, ଝାଳ ବହିବା, ମୁହଁରୁ ଲାଳ ଫେଣ ବାହାରିବା, ଅଚୈତନ୍ୟ ପ୍ରଭୃତି। ମରଣ ଅସ୍ତ୍ରଶସ୍ତ୍ରାଦିର ଆଘାତରେ ଜୀବନ ନାଶ। ଏହାର ଚିହ୍ନ ଭୂତଳ ପତନ, ରୁଧିରାକ୍ତ ପ୍ରଭୃତି। ଶୃଙ୍ଗାର ରସ ବର୍ଣ୍ଣନାରେ ଅବଲମ୍ବନ ବିଭାବର ବର୍ଣ୍ଣନା ଦିଆଯାଏ। ଶୃଙ୍ଗାର ରସର ବର୍ଣ୍ଣନାରେ ଅବଲମ୍ବନ ବିଭାବର ମରଣ ବର୍ଣ୍ଣନା ଦିଆଯାଏ ନାହିଁ, କାରଣ ନାୟକ ନାୟିକାଙ୍କ ମରଣ ଶୃଙ୍ଗାର ରସକୁ କରୁଣ ରସରେ ପରିଣତ କରିଦିଏ। ତେଣୁ ଶୃଙ୍ଗାର ରସରେ ଆବଶ୍ୟକ ସ୍ଥଳେ ନାୟକ ନାୟିକାଙ୍କର ମୁମୂର୍ଷୁ ଭାବର ବର୍ଣ୍ଣନା କରାଯାଏ, ଯେଉଁଥିରୁ ସେମାନେ ପୁନର୍ବାର ସଞ୍ଜୀବିତ ହୁଅନ୍ତି। ସ୍ଥାୟୀ ଭାବର ବ୍ୟଭିଚାରିତ୍ୱ। ଜଳରେ ଯେପରି ବୁଦ୍ବୁଦ ସୃଷ୍ଟି ହୋଇ ପୁଣି ସେହି ଜଳରେ ଲୀନ ହୋଇଯାଏ, ଠିକ୍ ସେହିପରି ସ୍ଥାୟୀ ଭାବମାନଙ୍କର ଏହି ବ୍ୟଭିଚାର ଭାବଗୁଡ଼ିକ ଆବିର୍ଭାବ ଓ ତିରୋଧାନ ଘଟିଥାଏ। ଏହାଛଡ଼ା ଏକ ରସ ସ୍ଥାୟୀ ଭାବ ଅନ୍ୟ ରସରେ ବ୍ୟଭିଚାର ଭାବ ରୂପେ ଅବସ୍ଥାନ କରେ। ଉଦାହରଣ ସ୍ୱରୂପ ଶୃଙ୍ଗାର ଓ ବୀର ରସରେ ହାସ୍ୟ, ବୀର ରସରେ କ୍ରୋଧ ଓ ଶାନ୍ତ ରସରେ ଜୁଗୁପ୍ସା ବ୍ୟଭିଚାରୀ ଭାବ ରୂପେ ପରିଗଣିତ ହୁଅନ୍ତି। ସ୍ଥାୟୀ ଭାବ ସୂକ୍ଷ୍ମ ଭାବରେ ରସୋତ୍ପତ୍ତିର ମୂଳ। ଅନ୍ୟ କୌଣସି ଅନୁକୂଳ ବା ପ୍ରତିକୂଳ ଭାବ ସ୍ଥାୟୀ ଭାବକୁ ତିରୋହିତ କରିବାକୁ ସମର୍ଥ ହୁଅନ୍ତି ନାହିଁ। ଯେପରି ଚନ୍ଦ୍ର ଚନ୍ଦନ ପ୍ରଭୃତି ଉଦ୍ଦୀପନ ବିଭାବ, ସଭା, ବିଳାସ ପ୍ରଭୃତି ଅନୁଭାବ ଓ ଆବେଗ ପ୍ରଭୃତି ବ୍ୟଭିଚାରୀ ଭାବ ଅନୁକୂଳରେ ଥାଇ ନିରବିଚ୍ଛିନ୍ନ ଭାବରେ ପ୍ରବର୍ତ୍ତମାନ ରତିକୁ କଦାପି ତିରୋହିତ କରନ୍ତି ନାହିଁ। ସେହିପରି ହିଂସ୍ରଚେଷ୍ଟାଦି ଭୟାନକ ଉଦ୍ଦୀପନ ବିଭାବ, ପ୍ରଳୟ ପ୍ରଭୃତି ଅନୁଭାବ ଓ ମରଣ ପ୍ରଭୃତି ବ୍ୟଭିଚାର ଭାବ ପ୍ରତିକୂଳରେ ଥାଇ ମଧ୍ୟ ରତିକୁ ତିରୋହିତ କରିବାକୁ ସମର୍ଥ ହୁଅନ୍ତି ନାହିଁ। ଏଣୁ ରତି ହେଉଛି ସ୍ଥାୟୀ ଭାବ। ଅତଏବ ରସର ମୂଳ ସ୍ଥିରତର ହିଁ ସ୍ଥାୟୀ ଭାବ। ପୁନଶ୍ଚ ସ୍ଥାୟୀ ଭାବ ମଧ୍ୟ ରସର ପରିଣାମ। କାରଣ ଶୃଙ୍ଗାର ରସାତ୍ମକ କାବ୍ୟ ପାଠ କଲେ ପରିଣାମରେ ରତି, କରୁଣା ରସାତ୍ମକ କାବ୍ୟ ପାଠ କଲେ ପରିଣାମରେ ଶୋକ ପ୍ରଭୃତି ଜାତ ହୁଏ। ଏଠାରେ କେହି କେହି ପ୍ରଶ୍ନ କରନ୍ତି ଯେ ରସ ଆନନ୍ଦମୟ ବୋଲି କଥିତ ହେବା ସ୍ଥଳେ କରୁଣ ରସ ଶୋକାବହ ହେତୁ ତାହା କିପରି ରସପଦ୍ୟବାଚ୍ୟ ହେବ? ସେପରି ଭୟ ଜାତ କରାଉଥିବା ଭୟାନକ ରସ ଓ ଜୁଗୁପ୍ସା ଘୃଣା ଜାତ କରାଉଥିବା ବୀଭତ୍ସ ରସ କିପରି ରସପଦ୍ୟବାଚ୍ୟ ହେବ? ଏହାର ଉତ୍ତର ହେଉଛି, ଜଣକର ଶୋକଭୟାଦି ଦର୍ଶନରେ ଅନ୍ୟ ଜଣଙ୍କର ଶୋକଭୟାଦି ଉତ୍ପନ୍ନ ହେବା ଲୌକିକ ରୀତି। କିନ୍ତୁ କାବ୍ୟଜଗତରେ ରୀତି ଅଲୌକିକ। କାବ୍ୟ ପଠନ ବା ନାଟକ ଦର୍ଶନ କରି ସାମାଜିକ ତତ୍କାଳ ଅଶ୍ରୁମୋଚନାଦି କଲେ ମଧ୍ୟ କବି ରଚନା ଚାତୁରୀ ପ୍ରଣୋଦିତ ହୋଇ ପରିଣାମରେ ସୁଖସାଗରରେ ନିମଗ୍ନ ହୋଇଯାଏ। ଅତଏବ କବି ଯେକୌଣସି ପ୍ରକାର ବସ୍ତୁକୁ ଉପଜୀବ୍ୟ କରି କାବ୍ୟ ରଚନା କରି ଚମତ୍କାରିତା ବଳରେ ସହୃଦୟ ମନରେ ଆନନ୍ଦ ପ୍ରବାହ ଖେଳାଇ ପାରନ୍ତି। ସେହିପରି ମେଘଦୂତରେ ଏକ ବିରହୀ ପକ୍ଷର ମର୍ମବେଦନା ବର୍ଣ୍ଣନା ମାଧ୍ୟମରେ କାଳିଦାସ ପାଠକକୁ ଏକ ସ୍ୱପ୍ନିଳ ଜଗତରେ ବିବରଣ କରାଇ ତା ମନରେ ଅପୂର୍ବ ଆନନ୍ଦର ସଞ୍ଚାର କରାଇ ପାରନ୍ତି। ଏଥିପାଇଁ କବି ସର୍ବଦା ନମସ୍ୟ। ଅଗ୍ନି ପୁରାଣରେ ଯଥାର୍ଥରେ କୁହାଯାଇଛି, ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭଂ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ଏ ଜଗତରେ ନରତ୍ୱ ଦୁର୍ଲଭ, ବିଦ୍ୟା ଆହୁରି ଦୁର୍ଲଭ, କବିତ୍ୱ ତା'ଠାରୁ ଦୁର୍ଲଭ, କବି ପ୍ରତିଭା ତା'ଠାରୁ ଦୁର୍ଲଭ। ସ୍ଥାୟୀ ଭାବ ନଅ ପ୍ରକାର, ଯଥା ରତି ଅର୍ଥାତ୍ ଅନୁରାଗ, ହାସ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା ଅର୍ଥାତ୍ ଘୃଣା, ବିସ୍ମୟ, ଶମ ଅର୍ଥାତ୍ ଶାନ୍ତି। ରତି ମନ ଅନୁକୂଳ ଅର୍ଥରେ ମନ ଅନୁରାଗ ରତି। ହାସ କଥାବାର୍ତ୍ତା, ବେଶଭୂଷାର ବିକୃତି ହେତୁ ଘଟୁଥିବା ଚିତ୍ତର ବିକାଶ। ଶୋକ ଇଷ୍ଟନାଶାଦି ହେତୁରୁ ଜାତ ହେଉଥିବା ଚିତ୍ତର ବିହ୍ୱଳତା ଶୋକ। କ୍ରୋଧ ପ୍ରତିକୂଳ ବିଷୟରେ ତୀକ୍ଷ୍ଣତା ଅବବୋଧ କ୍ରୋଧ। ଉତ୍ସାହ କାର୍ଯ୍ୟାରମ୍ଭରେ ଦୃଢ଼ତର ଉଦ୍ୟମ ଉତ୍ସାହ। ଭୟ ରୌଦ୍ର ଶକ୍ତି ହେତୁ ଜାତ ହେଉଥିବା ଚିତ୍ତର କାତରତା ଭୟ। ଜୁଗୁପ୍ସା କୌଣସି ଲୋକର ବ୍ୟବହାର ବିରୁଦ୍ଧ ଦୋଷ ନଜରକୁ ଆସିଲେ ବା ଅତ୍ୟନ୍ତ ଅହୃଦ୍ୟ ବସ୍ତୁ ଦର୍ଶନ କଲେ ମଧ୍ୟ ଯେଉଁ ହେୟଭାବଯୁକ୍ତ ଘୃଣା ଜାତ ହୁଏ, ତାହାର ନାମ ଜୁଗୁପ୍ସା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଛୋଟ ପିଲାଟିଏ କଳରେ ମୂତ୍ରୋତ୍ସର୍ଗ କରିଦେଲେ ମଧ୍ୟ ମନରେ ଘୃଣା ଜାତ ହୁଏ, କିନ୍ତୁ ତାହା ଛୋଟ ପିଲାର ସ୍ୱଭାବସିଦ୍ଧ ହୋଇଥିବାରୁ ଦୋଷାବହ ନୁହେଁ। ତେଣୁ ସେ ସ୍ଥଳରେ ହେୟ ଭାବ ନଥାଏ। ତେଣୁ ଏହା ଜୁଗୁପ୍ସା ନୁହେଁ। ବିସ୍ମୟ ଇନ୍ଦ୍ରଜାଲାଦି ଅଲୌକିକ ପଦାର୍ଥ ଦର୍ଶନରେ ଜାତ ହେଉଥିବା ଚିତ୍ତର ବିସ୍ଫାର ବିସ୍ମୟ। ଶମ ସଂସାରର ନଶ୍ୱରତା ବୈଷୟିକ ଜ୍ଞାନ ଉପଲବ୍ଧ ହେଲେ ମନରେ ବୈରାଗ ଭାବ ଉଦୟ ହୁଏ। ବୈରାଗ୍ୟ ଦଶାରେ ଚିତ୍ତର ଆତ୍ମବିଶ୍ରାମ ଜନିତ ସୁଖ ଶମ ଅଟେ। ବିଶେଷ ଦ୍ରଷ୍ଟବ୍ୟ: ଦୃଶ୍ୟ କାବ୍ୟରେ ଅଭିନୟ ଦ୍ୱାରା ଓ ଶ୍ରବ୍ୟ କାବ୍ୟରେ ପଠନ ଶ୍ରବଣ ଦ୍ୱାରା ସ୍ଥାୟୀ ଭାବ ଅନୁଭାବ ସଞ୍ଚାରୀ ଭାବ ସକଳ ବ୍ୟଙ୍ଗବ୍ୟଞ୍ଜକ ଭାବରେ ନାନା ରସକୁ ଭାବିତ ବା ପ୍ରତିପାଦିତ କରନ୍ତି ବୋଲି ସେମାନଙ୍କର ନାମ ଭାବ। ପୁନଶ୍ଚ କାବ୍ୟନାଟ୍ୟରେ ଦୁଷ୍ଟ ନିଗ୍ରହ, ସନ୍ଥାନୁଗ୍ରହ ପ୍ରତିପାଦନ ଜନିତ ସୁଖାତ୍ମକ ଭାବ, କ୍ୱଚିତ୍ ସଜ୍ଜନ ପୀଡ଼ନାଦି ଜନିତ ଦୁଃଖାତ୍ମକ ଭାବ ଦ୍ୱାରା ସଭ୍ୟମାନଙ୍କର ଅନୁରୂପ ଭାବ ପ୍ରତିପାଦିତ କରାଉଥିବା ହେତୁ ବିଭାବାଦି ସମୁଦାୟକୁ ଭାବ କୁହାଯାଏ। ସୁଖ ଦୁଃଖାଦି ବିଭାର୍ବୈ ଭାବବସ୍ତଦ୍ଭବା ସୁଖ ଦୁଃଖାଦି ବିଭାର୍ ବୈଭବାବସ୍ତଦ୍ଭବା ଭାବନମ୍। ସୁଖ ଦୁଃଖାଦି ବିଭାର୍ ବୈଭବାବସ୍ତବ୍ଧ ବାଭାବନମ୍। ରସ ବିଭାଗ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।